ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ଏବେ ଚାଲିଛି ଯେଉଁ ଯୁଦ୍ଧ, ଏ ଯୁଦ୍ଧରେ ଆପଣ ଦେଖୁଛନ୍ତି ଆମେରିକାରେ କ୍ଷତି ହେଇଛି, ଇରାନରେ ହେଇଛି, ଇସ୍ରାଏଲରେ ବି ହେଇଛି। ଦର୍ଶକ ବନ୍ଧୁ, ବହୁତ ସମୟରେ ଆମେ ଦେଖିଛେ, ବହୁତ ସମୟ ଜାଣିଛେ, ଏ ଯେଉଁ ବିପଦ ଆସେ ସେତେବେଳେ ସବୁ ଦେଶ ସଜାଗ ହେଇଥାନ୍ତି। ଆଉ ଭାରତ ଗୋଟେ ଏମିତି ଏକ ଦେଶ, ଯେଉଁ ଦେଶ କି କେତେବେଳେ କାହା ସହିତ ଅପ୍ରୀତିକର ପରିସ୍ଥିତି ଜାଣିଶୁଣି ସୃଷ୍ଟି କରିନଥାଏ। ଅତୀତରେ ଆପଣ ଦେଖନ୍ତୁ, ପାକିସ୍ତାନ ଯେଉଁ ଟାଇପ୍ରେ ମରଣାନ୍ତକ ଘଟଣା ଘଟେଇଲା, ସେ କଥା ଆଜି ପର୍ଯ୍ୟନ୍ତ ଆମର ମନରୁ ଯାଇନାହିଁ। ଦର୍ଶକ ବନ୍ଧୁ, ପୁଣି ଏବେ ସଜାଗ ହେଉଛି ଭାରତ, କେତେବେଳେ କିଏ ମଧ୍ୟ ଆଟାକ୍ କରିପାରେ, ଦୋଷ ନଥାଇ ବି ଇଏ ଚାଲିଛି ଯୁଦ୍ଧ, ଯେଉଁଥିରେ ନିଜର ସଫଳତା ପାଇଁ, ନିଜର ବାହାଦୁରୀ ଦେଖିବା ପାଇଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ, ଆପଣ ଜାଣିଛନ୍ତି ଆମର ମିତ୍ର ଦେଶ ହେଉଛି ରୁଷ। ଆଉ ରୁଷ ଠାରୁ ଏମିତି ବ୍ରହ୍ମାସ୍ତ୍ର ଭାରତ ମଗେଇଛି ଯେଉଁ ଅନ୍ୟମାନେ ଶୁଣିଲେ ଜାଣିଲେଣି, ଛାନିଆ ହେଇଗଲେଣି। ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ। ବେଳେବେଳେ ଆମେ ଦେଖିଛେ, ଅନେକ ସମୟରେ କେହି କାହାର କ୍ଷତି ନ କଲେ ବି ସମସ୍ତେ ଚିମୁଟି ଦେଇଥାନ୍ତି। ଏଇ ଯେମିତି ଆମର ଦେଖନ୍ତୁ, ବଡ଼ ଶତ୍ରୁ ଦେଶ ହେଉଛି ପାକିସ୍ତାନ। ଭାରତର କିଛି ଦୋଷ ନଥାଇକି ବି ସେ ବେଳେବେଳେ ଏମିତି ଚିମୁଟିଥାଏ। ଆଉ ଏଇଥର ଯଦି ପାକିସ୍ତାନ ପୁଣି ଥରେ କୌଣସି ଆକ୍ରୋଶମୂଳକ ମନୋଭାବ ରଖି ଲଢ଼େଇ କରେ, ତ ନିଶ୍ଚିତ ଭାବରେ ଭାରତ ତାର ପୁରା ଜବାବ ଦେବ। ଆଉ ସେଇଥିପାଇଁକି ଭାରତ ଏବେ ବହୁତ ବ୍ରହ୍ମାସ୍ତ୍ର ମଗେଇଛି ରୁଷ ଠାରୁ, ଆଉ ରୁଷ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଉଛି। ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ କଥା ହେଉଛି, ଯୁଦ୍ଧ ସମୟରେ ଯେ ଅନ୍ୟ ଦେଶମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପ୍ରକାର ରଣକୌଶଳ କରିଥାନ୍ତି। ଆଉ ଭାରତ ଏପରି ଏକ ଦେଶ ଯେଉଁଥିରେ କି ରଣକୌଶଳର ଆଗରେ ଥାଏ। ଆଉ ଏ ରଣକୌଶଳ ଏଭଳି ଭାବରେ ହୋଇଥାଏ, ଆଉ ଯେଉଁ ରଣକୌଶଳ କି ଅନ୍ୟ ଦେଶ ପାଖରେ ଖୁବ୍ କମ୍ ଦେଖିବାକୁ ମିଳେ। ଆଉ ସେଥି ଦୃଷ୍ଟିରୁ ଚିନ୍ତା କରିବାକୁ ଗଲେ ଭାରତ ସବୁବେଳେ ନିରାପଦ ହିଁ ରହିଛି। କିନ୍ତୁ କହି ହୁଏନି କେତେବେଳେ କିଏ ଅତର୍କିତ ଆକ୍ରମଣ କରିପାରେ। ଆଉ ସେଇଥିପାଇଁକି ଭାରତ ପାଖରେ ଏତେ ମାରଣାସ୍ତ୍ର ଏବଂ ଡ୍ରୋନ୍ ଏବଂ ବହୁତ ସାରି କ୍ଷେପଣାସ୍ତ୍ର, ବହୁତ ଜିନିଷ ରହିଛି, ମହଜୁଦ ଅଛି, ସେତେବେଳେ ଭାରତ କେତେବେଳେ କାହାକୁ ଡରିବାର ନାହିଁ। ପୁଣି କିନ୍ତୁ ବହୁତ ସମୟରେ ଦେଖାଯାଏ ଯେ ଅତର୍କିତ ଭାବରେ ଆକ୍ରମଣ ହେଇଥାଏ। ଏମିତି ଏଇ ଯେମିତି ଆପଣ ଦେଖିଲେ ଯେ ବହୁତ ସମୟରେ ଅନ୍ନେସେସରି, କିଛି କାରଣ ନଥାଇ, କୌଣସି ଯୁକ୍ତି ନଥାଇ ଅତର୍କିତ ଆକ୍ରମଣ ହେଇଥାଏ। ଆଉ ଏ ଅତର୍କିତ ଆକ୍ରମଣକୁ ପୁରା ମୁକାବିଲା କରିବା ପାଇଁ ଭାରତ ସବୁବେଳେ ପ୍ରସ୍ତୁତ ରହିଛି। ଆଉ ସେଇଥିପାଇଁ ରୁଷରୁ ଭରପୁର ବ୍ରହ୍ମାସ୍ତ୍ର ମଗେଇଛି। Bureau report, Grand Digital.